ଛୁଟି ପଡ଼ିଲେ ସ୍କୁଲ ପିଲାଙ୍କ ମନ କୁଣ୍ଢେମୋଟ ହୋଇଯାଏ। ହେଲେ ଇଏ କିନ୍ତୁ ଛୁଟି ପଡ଼ିଲେ ଭିଡ଼ ଭିତରେ ଖୋଜନ୍ତି ଜୀବନକୁ। ଦୃଷ୍ଟିହୀନ ବାପାଙ୍କୁ ସାଥିରେ ନେଇ ସେ ବୁଲନ୍ତି ଏ ଗାଁରୁ ସେ ଗାଁ, ଏ ସହରରୁ ସେ ସହର। ପେଟରେ ଭୋକ, ଆଖିରେ ଲୁହ, ହାତ ପାତୁଛନ୍ତି ଅଜଣା ମଣିଷଙ୍କ ପାଖରେ। ଆଉ ଏ ଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସହରର, ଯେଉଁଠି ଜଣେ ମାଟ୍ରିକ ଛାତ୍ରୀ ଭିକ୍ଷା ଥାଳି ଧରି ବୁଲୁଛନ୍ତି ନିଜ ବାପା ମାଙ୍କୁ ବଞ୍ଚାଇବାକୁ।
ମୁଁ 10th class ପଢ଼ୁଛି। ବାପା ମାଆଙ୍କ ଦେହ ବହୁତ ଖରାପ ରହୁଛି, ଆଉ ସେଥିପାଇଁ ଘରେ ବି ପଇସା ପତ୍ର ନଥାଏ। ସେଥିପାଇଁ ସ୍କୁଲ ଛୁଟି ହେଲେ ମୁଁ ଭିକ୍ଷାବୃତ୍ତି କରିବାକୁ ଯାଏ। ଇଚ୍ଛା ନଥିଲେ ବି ଯାଏ। କ'ଣ କରିବା, ଘରେ ଖର୍ଚ୍ଚ ନଥାଉଛି ଆଉ ମେଡ଼ିସିନ ପତ୍ର ଆଣିବା ବି ପଇସା ନଥାଉଛି, ସେଥିପାଇଁ ଆମେ ଯାଉ। ବହୁତ କଷ୍ଟ ଲାଗେ। ସାଙ୍ଗସାଥିମାନେ ଖେଳୁଛନ୍ତି, ମୁଁ ଏମିତି ଯାଉଛି ଭିକ୍ଷାବୃତ୍ତି କରିବା ପାଇଁ ବୋଲି, ବହୁତ କଷ୍ଟ ଲାଗେ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଚଢ଼େୟାପଲ୍ଲୀର ପୁଷ୍ପାଞ୍ଜଳି। କିଛି ବର୍ଷ ତଳେ ବାପା ଦୃଷ୍ଟିଶକ୍ତି ହରାଇଲେ। ଗୁଜୁରାଣ ଦାୟିତ୍ୱ ପଡ଼ିଲା ମାଙ୍କ ଉପରେ। ପର ଘରେ କାମଧନ୍ଦା କରି ଯେନତେନ ପ୍ରକାରେ ପୁରା ପରିବାରକୁ ବଞ୍ଚାଇ ରଖିଲେ ମା। ଝିଅ ବି ପାଠ ପଢୁଥିଲା। ହେଲେ ଏକ ରାସ୍ତା ଦୁର୍ଘଟଣାରେ ମା ଗୁରୁତର ଆହତ ହେଲେ। ଆଉ ସେଦିନଠାରୁ ପୁଷ୍ପାଙ୍କ ଜୀବନର ଗତି ବଦଳିଗଲା। ବାପା ମାଙ୍କୁ ବଞ୍ଚାଇ ରଖିବା ସହ ନିଜ ପାଠପଢ଼ାକୁ ଆଗକୁ ବଢ଼ାଇବାକୁ ଭିକ ମାଗିବାକୁ ପଛାଇଲେ ନାହିଁ।
ପେଟ ନ ଚଳିବାରୁ ମୁଁ କୁଆଡ଼େ ଯିବା ଉନ୍ନତି ହେବ, ଦୁଆଟା ଦୁଆଟା କେତେବେଳେ କେମିତି ଯିବା କଥା। ଏବେ ତ ଦୁଃଖ କଷ୍ଟ, ମୁଁ କୁଆଡ଼େ ଯାଇ ହେଇପାରୁନି। ମୋତେ ଜୋର ସିରସ ମାଡ଼ ହେଇଯାଇଛି, ଖାଇବା ପିଇବାକୁ ଅସୁବିଧା ହେଉଛି। ଚାଉଳ ସବୁ 12 କିଲୋ ମିଳୁଛି, ତାଙ୍କର ଭତ୍ତା ପଇସା 300 ଟଙ୍କା ମିଳୁଛି, ସେଥିପାଇଁ ମୁଁ ଚଳୁଛି।
ଆଉ ଗରିବ ଲୋକ, ପେଟ ଚଳୁନି। 15 ବର୍ଷ ହେଲା ଏମିତି ହେଇଯାଇଛି, ଆଉ ବହୁତ କଷ୍ଟରେ ଚଳୁଛି। ସେଇ ସକାଶରୁ ସେମିତି ବିଦ୍ୟା କରୁଛି, ଆଉ ଭିକା ମାଗି ବୃତ୍ତି କରୁଛି। ଆଉ ସରକାର ସାହାଯ୍ୟ ହେଲେ ଟିକେ ଭଲ ହୁଅନ୍ତା। ଆଉ ଝିଅ ତ ମେଟ୍ରିକ ପଢୁଛି, ତାର ହେଲେ ପଇସା ପତ୍ର ଅଭାବରୁ ସିଏ ହେଲେ ପଢି ପାରୁନି ଭଲକିରି।
ହସିବା ଖେଳିବା ବୟସରେ ନିଜ ପରିବାରର ବୋଝ ମୁଣ୍ଡାଇଛନ୍ତି ପୁଷ୍ପାଞ୍ଜଳି। ନିଜର ପାଠପଢ଼ା ସାଙ୍ଗକୁ ରୋଗିଣା ବାପା ମାର ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ, ଯାହାଫଳରେ ବାଧ୍ୟ ହୋଇଛନ୍ତି ଭିକ୍ଷାବୃତ୍ତି ପାଇଁ। ଏଠି ପ୍ରଶ୍ନ ଉଠୁଛି, ନିକଟରେ ଉଦ୍ଘାଟନ ହୋଇଥିବା ସରକାରଙ୍କ ବିଜୁ କନ୍ୟା ରତ୍ନ ଯୋଜନା କାହା ସ୍ୱାର୍ଥରେ? ଆସ୍କାରୁ ମୁନାଫ ଶରୀଫ, ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।